ଛାଡ଼ିବେ କି ଏନ୍ସିପି ଅଧ୍ୟକ୍ଷ? ସିନ୍ଧେ ପାୱାରଙ୍କ ସିକ୍ରେଟ ଭେଟଘାଟ। ସାକ୍ଷାତ ପରେ ଶରଦ ପାୱାର ଏନ୍ଡିଏରେ ଯୋଗଦେବେ ବୋଲି ବଢ଼ିଲା ଚର୍ଚ୍ଚା। ମହାରାଷ୍ଟ୍ରରେ ପୁଣି ରାଜନୈତିକ ଭୂକମ୍ପ। ମହାରାଷ୍ଟ୍ର ରାଜନୀତିରେ ପୁଣି ଝଡ଼। ଅପରେସନ ଟାଇଗର ପରେ ଏବେ ଚର୍ଚ୍ଚାରେ ଅପରେସନ ଟୁଟାରି। ଶରଦ ପାୱାରଙ୍କ ଗୋଟିଏ ସାକ୍ଷାତ ଆଉ ସାରା ରାଜନୈତିକ ମହଲରେ ହଇଚଇ। ଏନ୍ଡିଏ ସହ ହେଇଛି କି ନୂଆ ସମୀକରଣ, ନା କେବଳ ରାଜନୈତିକ ଗୁଞ୍ଜନ? ଏବେ ସମସ୍ତଙ୍କ ନଜର ମହାରାଷ୍ଟ୍ର ଉପରେ। ମହାରାଷ୍ଟ୍ରରେ ପୁଣି ଥରେ ରାଜନୈତିକ ସମୀକରଣ ବଦଳିବାର ଚର୍ଚ୍ଚା ଜୋର ଧରିଛି। ବୁଧବାର ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ରାଜନୀତିର ପାରଦକୁ ହଠାତ୍ ବଢ଼ାଇ ଦେଇଛି। ଏହି ସାକ୍ଷାତ ପରେ ଅପରେସନ ଟୁଟାରି ଶବ୍ଦଟି ରାଜନୈତିକ କରିଡରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏତିକି ନୁହେଁ, କିଛିଦିନ ପୂର୍ବରୁ ଭାଜପାର ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ ଏବଂ ଏନ୍ସିପି ଶରଦ ପାୱାର ଗୋଷ୍ଠୀର ରାଜ୍ୟ ସଭାପତି ଜୟନ୍ତ ପାଟିଲଙ୍କ ବୈଠକ ମଧ୍ୟ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଲଗାତାର ଏଭଳି ବୈଠକ ପରେ ରାଜନୈତିକ ମହଲରେ ପ୍ରଶ୍ନ ଉଠୁଛି, ଶରଦ ପାୱାରଙ୍କ ଗୋଷ୍ଠୀ ଏନ୍ଡିଏ ସହ ନୂଆ ସମୀକରଣ ଗଢ଼ିବାକୁ ଚିନ୍ତା କରୁଛି? ତେବେ ଏ ସମ୍ଭାବନାକୁ ନେଇ ଦଳ ଭିତରେ ସବୁ କିଛି ସହଜ ନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ରିପୋର୍ଟ ଅନୁସାରେ ବିଧାୟକ ରୋହିତ ପାୱାର ଏଭଳି ପଦକ୍ଷେପକୁ ବିରୋଧ କରୁଥିବା କୁହାଯାଉଛି। ସେ ମହାବିକାଶ ଅଘାଡ଼ି ସହ ରହିବା ସପକ୍ଷରେ ଥିବା ନେଇ ଚର୍ଚ୍ଚା ହେଉଛି। ଯଦି ଏହା ସତ ହୁଏ, ତାହେଲେ ଦଳ ଭିତରେ ମତଭେଦ ଆହୁରି ସ୍ପଷ୍ଟ ହୋଇପାରେ। ଏବେ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ରରେ ପୁଣି ଥରେ କି ରାଜନୈତିକ ଖେଳ ବଦଳିବ, ନା ଏସବୁ କେବଳ ଚର୍ଚ୍ଚାରେ ସୀମିତ ରହିଯିବ? କାରଣ ଏପର୍ଯ୍ୟନ୍ତ କୌଣସି ପକ୍ଷରୁ ଏନ୍ଡିଏରେ ଯୋଗଦାନ ସମ୍ପର୍କରେ ଆଧିକାରିକ ଘୋଷଣା ନ ହୋଇଥିଲେ ବି ରାଜନୈତିକ ଚର୍ଚ୍ଚା ଯେତେ ଜୋର ଧରିଛି କି ଶରଦ ପାୱାର ଏନ୍ଡିଏକୁ ଯିବେ। ତେବେ ଅପରେସନ ଟୁଟାରି କେବଳ ଚର୍ଚ୍ଚା ହୋଇ ରହିଯିବ ନା ମହାରାଷ୍ଟ୍ର ରାଜନୀତିରେ ଆଉ ଏକ ବଡ଼ ଟ୍ୱିଷ୍ଟ ଆଣିବ, ତାହା ତ ସମୟ କହିବ। ଏହାର ଉତ୍ତର ଆସନ୍ତା କିଛି ଦିନରେ ମିଳିପାରେ, ଯେପର୍ଯ୍ୟନ୍ତ ମହାରାଷ୍ଟ୍ରର ପ୍ରତ୍ୟେକ ରାଜନୈତିକ ଚାଲ ଉପରେ ରହିଛି ସାରା ଦେଶର ନଜର। Bureau report, Odia news dot live.